ଦୁନିଆରେ ଶକ୍ତି ଥିବା ବ୍ୟକ୍ତି ଆଉ ଧନୀ ଲୋକକୁ ଦାନ ଦେବାଟା ବୃଥା, ସାଗରରେ ବର୍ଷା ହେବାଟା ବୃଥା, ଆଉ ଦିବସରେ ପ୍ରଦୀପ ଜଳିବାଟା ବୃଥା। ବୃଥା ହିଁ ବ୍ୟର୍ଥର କାରଣ ହୋଇଥାଏ। ଦାନବ ମାନଙ୍କୁ ବିଶ୍ୱାସ କରି ବରଦାନ ଦେଉଛନ୍ତି ସେହି ଶ୍ମଶାନବାସୀ ଶିବ, ମହାକାଳ ଶିବ। ନିଶା ସତ୍ତ୍ୱେ ଯାଚି ଦେଉଛନ୍ତି ବର। ମୁଁ ହେଉଛି ଦେବରାଜ ଇନ୍ଦ୍ର, ମୁଁ ଧ୍ୱଂସ କରିଦେବି ସେହି ଶିବ ବର। ହଁ, ସେହି ଶିବ ବର।
କାହିଁକି, କାହିଁକି ଦେବରାଜ ଇନ୍ଦ୍ର, କାହିଁକି, କାହିଁକି ଧ୍ୱଂସ କରିଦେବ ମୋର ବରଦାନକୁ? ଆଉ କାହିଁକି ଯାଉଛ ମୋର ଶକ୍ତି ବିରୁଦ୍ଧରେ?
ଏ ଭୋଳାନାଥ ଶିବ।
ହଁ, ଭୋଳାନାଥ ଶିବ, ତୁମେ ସଦା ଭ୍ରାତୃଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚାହଁ ଏ ବିଶ୍ୱ ଦରବାରରେ। ତୁମେ ହେଉଛ ରକ୍ତର ସକାଳ, ରକ୍ତର ସକାଳ।
ଭୋଳାନାଥ, ତୁମେ କଣ କହିବାକୁ ଚାହଁ ଭୋଳାନାଥ? ତୁମେ ଚାହଁ ଧ୍ୱଂସ ହେଇଯାଉ ମୋହର ଆସନ। ତୁମେ ଚାହଁ ଯେ ଦୁନିଆ ଦାଣ୍ଡରେ ଦେବତା ମାନଙ୍କର ସମ୍ମାନ ଚାଲିଯାଉ। ହଁ, ସମ୍ମାନ ଚାଲିଯାଉ।
ନାଇଁ ଦେବରାଜ ଇନ୍ଦ୍ର, ନାଇଁ। ତୁମେ ଭାବୁଛ ନିଜକୁ ବଡ଼, ମନେ ମନେ ଗର୍ବ ରଥ ଚଢ଼। ଏ ଦାତା ଦେଖାଇ ଶତ୍ରୁକୁ ଗଢୁଛ, ଦାତା ଦେଖାଇ ଶତ୍ରୁକୁ ଗଢୁଛ, ମାନ ମହତକୁ ସାରି ତୁମେ। ଦେବଦାନବ ଅଟନ୍ତି ଭାଇ, ତୁମ ତରେ ମମତା। ଦେବଦାନବ ଅଟନ୍ତି ଭାଇ, ତୁମ ତରେ ମମତା। ସଦା ରକ୍ତ ସମ୍ପର୍କ ଛାଡ଼, ମନେ ମନେ ଗର୍ବ ରଥ ଚଢ଼।
ଚୁପ୍ କର ଭୋଳାନାଥ। ଦାନବମାନେ ହୋଇପାରନ୍ତି ତୁମ୍ଭର ମଧୁର ସମ୍ପର୍କର ଭାଇ।
ଦେବରାଜ,
ତୁମେ ତାଙ୍କୁ ଦେଇପାର ସ୍ନେହ ସଦା ଶତ ଆଶୀର୍ବାଦ, କିନ୍ତୁ ଏ 33 କୋଟି ଦେବତା ନୁହେଁ, ଆଉ ବି ଏ ଇନ୍ଦ୍ର ବି ନୁହେଁ।
ଦେବରାଜ, ନାଇଁ ଦେବରାଜ ଇନ୍ଦ୍ର, ନାଇଁ। ଏଇ ହୀନ ମାନ୍ୟତା ପାଇଁ, ଏଇ ହୀନ ମାନ୍ୟତା ପାଇଁ ତୁମେ ଦାନବଙ୍କ ଠାରୁ ଶୌଚ ସହିବ କଷଣ, କିନ୍ତୁ ଅନ୍ୟ ଦେବତା ନୁହେଁ ଏବଂ ଏ ଭୋଳା ମହେଶ୍ୱର ନୁହେଁ।
ଭୋଳାନାଥ!
ଦାନବ ଆମକୁ ସମ୍ମାନ ଭକ୍ତି ଆରାଧନା କରୁଛନ୍ତି ଏବଂ କରୁଥିବେ, ଆଉ ଆମ୍ଭଠାରୁ ପାଉଥିବେ ଶତ ଆଶୀର୍ବାଦ। ହଁ, ଶତ ଆଶୀର୍ବାଦ। ଆସୁଛି, ଆସୁଛି ଦେବରାଜ ଇନ୍ଦ୍ର, କାରଣ ମୁଁ ହେଉଛି ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର।
ଭୋଳାନାଥ! ନାଇଁ ଭୋଳାନାଥ, ନା। ନିଶାସକ୍ତ ବ୍ୟକ୍ତିଟା ଭୁଲିଯାଏ ନିଜର ମାନ ସମ୍ମାନ, ରାମ ସକ୍ତ ଭୁଲିଯାଏ ଲଜ୍ଜା। ଆଉ ଯେଉଁମାନେ ମୂର୍ଖ ଅନ୍ୟର ଗାଉଥାନ୍ତି ନିନ୍ଦା ଭର୍ତ୍ସନା ଆଉ ଲାଞ୍ଛନା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ। ହେଲେ ମୁଁ ଯାହା ଦେଖୁଛି, ଆଜି ଆପଣ କାହା ପ୍ରତି କ୍ରୋଧ କଲା ପରି ଲାଗୁଛନ୍ତି ଦେବରାଜ।
ହଁ ଦେବର୍ଷି, ମୁଁ ଆଜି କ୍ରୋଧ ବହିଛି, କ୍ରୋଧ। ଆଉ ମୋର କ୍ରୋଧ ବଢାଇ ଦେଇଛନ୍ତି ସେହି ଭୋଳାନାଥ ଶିବ।
ନାରାୟଣ ନାରାୟଣ। ଭୋଳାନାଥ ଶିବ? ହେଲେ କାହିଁକି ଦେବେନ୍ଦ୍ର? ସେ କଣ ତୁମକୁ କିଛି କହିଛନ୍ତି?
ଖାଲି କହିନାହାନ୍ତି ଦେବର୍ଷି, ବାରମ୍ବାର ଯାଇ ଆମ୍ଭ ଦେବତା ବିରୁଦ୍ଧେ ଦାନବଙ୍କୁ ଯାଚି ଦେଉଛନ୍ତି ବର। ଦାନବ ତାଙ୍କ ପରେ ବଳିଆର ହୋଇ ବାରମ୍ବାର ଆସି ଏହି ସ୍ୱର୍ଗପୁର ମାଗନ୍ତି ସ୍ୱର୍ଗର ଅଧିକାର ଆଉ ସ୍ୱର୍ଗର ବୈଭବ।
ନାରାୟଣ ନାରାୟଣ। ତାହେଲେ ତ ଉଚିତ ନ୍ୟାୟ କଥା କହିଛନ୍ତି ଭୋଳାନାଥ ଶିବ।
ଦେବର୍ଷି,
ଏହି ସ୍ୱର୍ଗପୁରେ ଦାନବଙ୍କର ଅଛି ଯଥେଷ୍ଟ ସତ ଅଧିକାର।
ଦେବର୍ଷି,
ତୁମର ମାତା ଦୁଇ ଜଣ ହେଲେ ମଧ୍ୟ ପିତା ହେଉଛନ୍ତି ଜଣେ। ଏକ ପିତାଙ୍କ ଠାରୁ ତୁମେ ଜନ୍ମ ହୋଇଛ ଦେବତା ଦାନବ। ସାଗର ମନ୍ଥନରେ ସକଳ ଅଷ୍ଟ ରତ୍ନ ଅମୃତ ଲୁଚାଇ ଖାଇଛ, ଦାନବଙ୍କୁ କରିନ।
ଦେବର୍ଷି,
ଆଉ ଏକଥା ମଧ୍ୟ ଅସ୍ୱୀକାର କରିପାରିବ
ନାଇଁ ଦେବର୍ଷି, ସ୍ୱୀକାର କରିବା ପାଇଁ ମୁଁ ମଧ୍ୟ ବାଧ୍ୟ ନୁହେଁ ଦେବର୍ଷି। କାହିଁକି ଜାଣ ଦେବର୍ଷି?
କାହିଁକି ବାସ?
ବିଧାତାଙ୍କ ପୁତ୍ର ବିରୋଧୀଙ୍କୁ ରକ୍ତ ଉତ୍ତପ୍ତ କରେ ଅନ୍ତର। ଅସତ୍ୟ ଅନ୍ୟାୟ ଅଧର୍ମ କର୍ମର ଲିପ୍ତ ସଦା ସେ ନିଠୁର। ମଦ ମାଂସ ଆହାର କରି ରଚୁଥାନ୍ତି ପାପ ଘୋର ହେ ମଦ ମାଂସ ଆମ୍ଭର ବିରୁଦ୍ଧେ କରୁଥାନ୍ତି କର୍ମ ବର ମାଗି ଦିଅନ୍ତି ଦଣ୍ଡ। ଦଣ୍ଡ ପାଷାଣ ଅଛନ୍ତି ବ୍ରହ୍ମାଣ୍ଡେ ଘଟାନ୍ତି ବିକଳ୍ପ କାଣ୍ଡ। ଦଣ୍ଡ ପାଇବେ ଆସି ଆର୍ତେ ନ ପାରିବେ ସ୍ୱର୍ଗେ ପଶି, ଦଣ୍ଡ ପାଇବେ ଆସି।
ନାରାୟଣ ନାରାୟଣ। ହେଲେ ନିଜ ଦଣ୍ଡଟା ଆଗ ନିଜେ ପାଇବା ପାଇଁ ଚେଷ୍ଟା ହୋଇଯାଉ ଦେବରାଜ, ଆଉ ଅନ୍ୟକୁ ଦଣ୍ଡ ଦେବା ପାଇଁ ଏବେ ସମୟ ନାହିଁ।
ଦେବର୍ଷି, ଦେବର୍ଷି, କାହାର ଏଡ଼େ ଦୁର୍ବାର ସାହସ, ସେ ପୁଣି ଅସ୍ତ୍ର ଉଠାଇବ ମୋହର ସମ୍ମୁଖେ?
ଅଛି ଦେବରାଜ ଇନ୍ଦ୍ର, ମହାପ୍ରତାପୀ ଦାନବ ସମ୍ରାଟ ଶୁମ୍ଭାସୁର ଆଉ ତାର ଭାଇ ନିଶୁମ୍ଭାସୁର।
ନାଇଁ ଦେବର୍ଷି, ଆସିଥିଲା ଦିନେ ନିଶୁମ୍ଭ ମୋହର ନିକଟେ, ମତେ ଦେଇ ଯାଇଥିଲା ଧମକ, ହେଲେ ଉଠାଇଥିଲି ମୋହର ଅସ୍ତ୍ର, ପ୍ରାଣ ଭୟରେ ଚାଲିଗଲା ସେହି ନିଶୁମ୍ଭାସୁର।
ଏବେ ଆଉ ଶୂନ୍ୟ ହସ୍ତରେ ଫେରିଯିବା ନାହିଁ। ଦାନବ ଶୁମ୍ଭ ନିଶୁମ୍ଭ, ଦେବଦେବ ମହାଦେବ, ଅକର୍ମ କର୍ମଦାୟକ ମହାକାଳ ଶିବ, ତାଙ୍କୁ ତପସ୍ୟାରେ କରିନ ସନ୍ତୁଷ୍ଟ, ପାଇଛନ୍ତି ସର୍ବସିଦ୍ଧି ବର।
ଦେବର୍ଷି,
ଚାହିଁଲେ ମାତ୍ର ନିମିଷକେ ଧ୍ୱଂସ କରିଦେବେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର।
ଦେବର୍ଷି,
ତୁମେ ତ ହେଉଛ ଦେବରାଜ ଇନ୍ଦ୍ର।
କଣ କହିଲେ ଦେବର୍ଷି? ସେ ଶୁମ୍ଭାସୁର ଆଉ ନିଶୁମ୍ଭାସୁର ବର ପ୍ରାପ୍ତ ହୋଇଛନ୍ତି ଭୋଳାନାଥଙ୍କ ଠାରୁ, ସେ ପୁଣି ଅଧିକାର କରିବେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର। ନାଇଁ ଦେବର୍ଷି, ନା।
ନାରାୟଣ ନାରାୟଣ। ନା ନୁହେଁ ଦେବରାଜ ଇନ୍ଦ୍ର, ନିଜର ମୁଖରେ କୁହ ହଁ।
ଦେବର୍ଷି,
ଶିବଙ୍କ ବର ଅତି କଠୋର, ଶିବଙ୍କ ବର ଅତି କଠୋର, ଉଠାଇବେ ଅସ୍ତ୍ର ବାସି ସ୍ୱର୍ଗର ସେ ଶୁମ୍ଭାସୁର। ନ ମରିବେ କାର ହସ୍ତେ ତ୍ରିପୁର ବୀର, ବିଜୟ ଧ୍ୱଜା ଉଡ଼ାଇବେ ବିଶ୍ୱର। ବିଶ୍ୱ ସାର ବିଶ୍ୱ ସାର ବୀର ବର, ହେବେ ବିଶ୍ୱ ସାର ବୀର ବର ସେ ଶୁମ୍ଭାସୁର।
ଅପସରା ଗଣ ନାଚିବେ ତା ପୁରାର, ଅମୃତ ପାନ କରିଣ। ଅସ୍ତ୍ର ନାହିଁ କର, ଅସ୍ତ୍ର ନାହିଁ କର ତ୍ରିପୁର, ଅସ୍ତ୍ର ନ ଭେଦି ତାର ଧୀର ତାର ଗିରା।
କଣ କହିଲେ ଦେବର୍ଷି? ସେ ଶୁମ୍ଭାସୁର ଆଉ ନିଶୁମ୍ଭାସୁର ବର ପ୍ରାପ୍ତ କରିଛନ୍ତି ଭୋଳାନାଥ ଶିବଙ୍କ ଠାରୁ। ସେ ପୁଣି ଜୟ କରିବେ ଏହି ତିନି ପୁର, ହୋଇବେ ତ୍ରିପୁର ବିଜୟୀ। ନାଇଁ ଦେବର୍ଷି, ନାଇଁ।
ନାରାୟଣ ନାରାୟଣ। କେବେ ମିଥ୍ୟା କହିନା ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ ଦେବ। ଏବେ ସମୟ ଆସିଲେ ବୁଝିପାରିବ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି, ନାଇଁ। ତାର ଗୋଟାଏ ଦାନବ ଶୁମ୍ଭାସୁର ଆଉ ନିଶୁମ୍ଭାସୁର, ସେ ପୁଣି ହୋଇବେ ବିଶ୍ୱ ବିଜୟୀ। ନାଇଁ ଦେବର୍ଷି, ମୁଁ ହେଉଛି ଦେବରାଜ ଇନ୍ଦ୍ର। ମୁଁ ଧ୍ୱଂସ କରିଦେବି ସେହି ଶୁମ୍ଭ ଆଉ।